ଯୁବତୀ ଜଣକ ଯେତେ ମନା କରୁଥିଲେ, ଏଇ ଯବାନ ଜଣକ ଯୁବତୀଙ୍କୁ ଜୋର ଜବରଦସ୍ତି ଧରୁଥିଲେ। ଖାଲି ଧରୁଥିଲେ ତାହା ନୁହେଁ, ଶାରୀରିକ ସମ୍ପର୍କ ମଧ୍ୟ ବାରମ୍ବାର ରଖୁଥିଲେ। ଯବାନ ଜଣକ ଦେହ ସୁଖ ପାଇଁ ଏଭଳି ପାଗଳ ହେଇଯାଇଥିଲେ ଯେ ଯୁବତୀଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ। ଏବେ ସେହି ଯବାନ ଜଣକ ଅନ୍ୟ ଜଣେ ଯୁବତୀଙ୍କୁ ଘରେ ରଖିଥିବା ଅଭିଯୋଗ କରିଛନ୍ତି ଏ ଯୁବତୀ ଜଣକ। ଏ ଯୁବତୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କୁ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ଏ ଯୁବତୀ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ବିଛୁବାହାଲି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଯୁବତୀ ଜଣକ ନ୍ୟାୟ ପାଇଁ ବେଲପଡ଼ା ଥାନାକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ବେଲପଡ଼ା ଥାନା ପୋଲିସ ନ୍ୟାୟ ଦେଇ ପାରୁନଥିବା ଅଭିଯୋଗ କରିଛନ୍ତି ଏ ଯୁବତୀ। ଏବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ।
ମୋର ସହିତ ମୋର୍ ସାଙ୍ଗେ ପ୍ରେମ ସମ୍ପର୍କ ପ୍ରେମ କରିଥିଲା, ମୋତେ ପ୍ରେମ କରୁଥିଲା, ଭଲ ପାଉଥିଲା। ଭଲ ପାଇବାର୍ ସଙ୍ଗେ ସେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ବାରମ୍ବାର ରଖି ଆସୁଥିଲା। ପରେ ବିବାହ କରବାର୍ ଲାଗି ମୁଇଁ ଯେତେବେଲେ କହେନି, ବିବାହ କରବାର୍ ଲାଗି କହେଲାକେ ସେ ଅନେକ ବାହାନା ଖୋଜିକରି ସେ ଆର ଲୁକି ଲୁକି ବୁଲ୍ଲା ଆଉ ମୋ ନମ୍ବର୍ ବି ବ୍ଲକ୍ କରିଦେଲା। ସେ ବିବାହ କରବାର୍ ଲାଗି ଆରୁ ମୋତେ ଆର୍ ଶାରୀରିକ ସମ୍ପର୍କ ନି ରଖ୍ଲେ ବି ମୋର୍ ସାଙ୍ଗେ ମୋତେ ମାନେ ଗାଲି କରୁଥିଲା, ଝଗଡ଼ା କରୁଥିଲା। ତୁ ଶାରୀରିକ ସମ୍ପର୍କ ଯଦି ନି ରଖ୍ବୁ ବୋଲେ ମୁଇଁ ତ ତୋତେ ବିହା ହେମି, ଆର୍ ତୁଇ କାଏଁ ମୋର୍ ସାଙ୍ଗେ ଶାରୀରିକ ସମ୍ପର୍କ ନି ରଖ୍ବାର୍ ଲାଗି ତୁଇ ମନା କରୁଛୁ ବୋଲି ମୋତେ ବାର ବାର କହୁଛି।
ପିଲା ଟୁକେଲ୍ କେନ୍ତା ମିଲାମିଶା ହେଇ ତାପରେ ଶାରୀରିକ ସମ୍ପର୍କ ରଖିଲେ। ଶାରୀରିକ ସମ୍ପର୍କ ରଖ୍ଲା ପରେ ସେ ଟୁକେଲ୍ ଆମେ ତ ନି ଜାନି, ମା ବାପା ଜାଣିଲେ ଏତେ କଥା ହେତା। ସେ ଟୁକେଲ୍ ହେଟା ପଛେ ଜାନ୍ଲା ସେ ପିଲାକେ କହିଲେ ବେଲେ ଝିଅଟା ସେ ପିଲା କହେଲା, ପିଲା କହେଲା ଆସିଲା କହେଲା ଏନ୍ତା ସେନ୍ତା ବୋଲଛେ, ମୁଇଁ ସେ ତାନେ ଶାରୀରିକ ସମ୍ପର୍କ ରଖିଥିଲି ଆର୍ ମୋତେ ବିହା ହେବାର୍ ଲାଗି କିଛି କଥାବାର୍ତ୍ତା ନାଇଁ ହେବା, ମୋତେ ହଡ଼ା କୁଦା କଲାକେ ଆସିଲାକେ ହେଟା ଜାନ୍ଲାକେ ତାକେ ଏଇଟା ଆମେ ହେଟା ପୋଲିସ୍ ଏଫଆଇଆର୍ କଲୁ। ପୋଲିସ୍ ଏଫଆଇଆର୍ କଲୁ ପରେ ହେଟା ପୋଲିସ୍ ବାଲେ ଆନ୍ଲେ। ତାପରେ ପିଲା ଟୁକେଲ୍ ବୁଝା ସମଝା ନି କରିନ, କିଛି କଥା ନି, ପିଲା ଟୁକେଲ୍ ପଚରା ଉଚରା କିଛି ନି କରି। ତାପରେ ହେଟା ସେ ପିଲା ହେଟା ଆରେଷ୍ଟ ହେଲା। ଆରେଷ୍ଟ ହେଲା ପରେ ସେ ବେଲ୍ରୁ କେନ୍ତା କେନ୍ତା ବାହାରିଲା। ଆରୁ ଝିଅ ପିଲାର କଥା ମା ବାପା ଲୋକ କାଁ, ମା ବାପା ହେଇଥିବ ଆଜ୍ଞା, ନାଇଁ ହେବାର୍ କଥା ଗୋଟେ ହେବା ଆଜ୍ଞା।
ତେବେ ଏହି ଘଟଣା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପାଖକୁ ଯିବା ପରେ ଜିଲ୍ଲା ଏସ୍ପି ଏ ପୀଡ଼ିତାକୁ କି ନ୍ୟାୟ ଦେଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।